ଶୁଣନ୍ତୁ, ପାରମ୍ପରିକ ଖାଦ୍ୟ ଖାଦ୍ୟ କେମିତି ବିଷାକ୍ତ ହେବ? ଖାଦ୍ୟ ଗୋଟେ ଯେଉଁ ଖାଦ୍ୟଟା ଲୋକଙ୍କର ମୃତ୍ୟୁର କାରଣ ହୁଏ, ସେ ଖାଦ୍ୟଟା ପାରମ୍ପରିକ ଖାଦ୍ୟ ଖାଇବା ପାଇଁ ନ ଖାଇବା ପାଇଁ ଲୋକଙ୍କୁ ସଚେତନ କରିବା ଦାୟିତ୍ୱ ହେଉଛି ସମାଜର, ସରକାରଙ୍କର। ଆପଣ କହିବେ ପାରମ୍ପରିକ ଖାଦ୍ୟ କୋଇଲି ଖାଉଛନ୍ତି, କୋଇଲି ଯଦି ଲଗାତାର ଭାବରେ ସେମାନେ ଖାଉଛନ୍ତି କିଛି ଦିନ, କେଉଁ କାରଣରୁ କୋଇଲି ଖାଇଲେ? ସଉକରେ ଖାଇବା ଅଲଗା, ହଁ, ବା ଅଭ୍ୟାସରେ ପାରମ୍ପରିକ ଅଭ୍ୟାସକୁ ନେଇକରି ଗୋଟେ ଦିନେ ଅଧେ ଖାଇବା ଅଲଗା, ତାକୁ ଲଗାତାର ଖାଇବା, ଏଇଟା କ'ଣ କେଉଁ କାରଣରୁ ହେଉଛି ସେଇଟା ରାଜ୍ୟ ସରକାର ଚିନ୍ତା କରିବା କଥା। ଏମିତି ଖାଲି ହାଲକା ମନ୍ତବ୍ୟ ଦେଇଦେଲେ ହେବ ନାହିଁ। ସେମାନଙ୍କର ଏଇ ଯେଉଁ କୋଇଲି ଖାଇବାଟା ପାରମ୍ପରିକ ଅଭ୍ୟାସ ଯୋଗୁଁ ହେଇଛି, ସଚେତନତା ଅଭାବ ଯୋଗୁଁ ହେଇଛି, ହଁ, ନା ସେମାନଙ୍କ ପାଖରେ ଚାଉଳ ନଥିଲା, ଖାଇବାକୁ ନଥିଲା ବୋଲି ଭୋକ ବିକଳରେ ଖାଇଥିବାରୁ ଏଇଟା ହେଇଛି। ମୁଖ୍ୟତଃ ତିନୋଟି ଅଭାବ ସେଇଟା ମୁଁ କହିବି। ଏକରେ ଖାଦ୍ୟର ଅଭାବ, ଦୁଇରେ ଦାରିଦ୍ର୍ୟ ହେଇପାରେ, ତୃତୀୟରେ ସଚେତନତାର ଅଭାବ ହେଇପାରେ। ଏଇ ତିନୋଟି ଅଭାବ ଭିତରୁ ନିହାତି ଗୋଟେ କେଉଁ ଅଭାବ କାରଣରୁ ଯେଉଁଟା ହେଲେ ବି ରାଜ୍ୟ ସରକାରଙ୍କର, ସମାଜର ଯଥେଷ୍ଟ ଗୁରୁ ଦାୟିତ୍ୱ ରହିଛି। ଲୋକ ଯଦି ଏବେ ଦେଖନ୍ତୁ, ଅଭିଯୋଗ ଆସୁଛି ଯେ 3 ମାସ ହେଲା ସେମାନଙ୍କୁ ଖାଦ୍ୟ ସାମଗ୍ରୀ ମିଳୁନଥିଲା। ମନ୍ତ୍ରୀ କହୁଛନ୍ତି ଆମେ ଦେଇଛୁ। ଯେଉଁଟା ଦିଆହେଇଥିଲା, ତାହେଲେ ଏଇ ଯେଉଁ ଅଭିଯୋଗ ଆସିବାର ପରେ ଯେଉଁ ଦିଆଗଲା ସେଇଟା କେଉଁ ଚାଉଳ? ବୁଝିପାରୁଛନ୍ତି ତ? ତେଣୁ ସରକାର ନିଜେ ସ୍ପଷ୍ଟ କରନ୍ତୁ, ସରକାର ନିଜେ ସତ୍ୟଟାକୁ ସ୍ୱୀକାର କରନ୍ତୁ ଯେ କେଉଁ କାରଣରୁ ହେଇଛି। ହଁ, ଏଇ ଦାରିଦ୍ର୍ୟଟା ତ ସରକାର ଆସିକରି ସାଙ୍ଗେ ସାଙ୍ଗେ କରିଦେଲେନି। ଏଇ ସରକାର ସେଇ ଦାରିଦ୍ର୍ୟ ପାଇଁ ତ ଦାୟୀ ନୁହେଁ। ଏଇଟା ଦାରିଦ୍ର୍ୟ ଗୋଟେ ନୀରବ ଲଗାତାର ପ୍ରକ୍ରିୟା। ସେମାନଙ୍କର ସ୍ଥିତିରେ କାହିଁକି ଉନ୍ନତି ହେଇନି? ହଁ, ଯଦି କୋଇଲି ଅଭାବରେ ଖାଇକିରି ମରିଛନ୍ତି, ସେମାନଙ୍କର ଭବିଷ୍ୟତରେ ଯେମିତି ପୁନରାବୃତ୍ତି ନ ହେବ, ମନ୍ତ୍ରୀ ଅବଶ୍ୟ କହିଛନ୍ତି, ଜଣେ ମନ୍ତ୍ରୀ, ଯେ ଏଇଟା ଯେମିତି ପୁନରାବୃତ୍ତି ନ ହେବ ଆମେ ପଦକ୍ଷେପ ନେଉଛୁ। କିନ୍ତୁ ପାରମ୍ପରିକ ଖାଦ୍ୟ ବୋଲି କହିଦେଇକି ତାଙ୍କୁ ମରିବାକୁ ଛାଡ଼ିଦେବା ଉଚିତ ହେବନି। ସେମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ଅଛି। ରାଜ୍ୟ ସରକାର ସେ ଦିଗରେ ପଦକ୍ଷେପ ବି ନେବା ଆରମ୍ଭ କଲେଣି। ଆଉ ସେମାନଙ୍କ ପାଖରେ ଠିକଣା ଭାବରେ ଚାଉଳ ଯେମିତି ଖାଦ୍ୟ ସୁରକ୍ଷା ଯୋଜନାରେ ପହଞ୍ଚିବ। ହଁ, ଆଉ ଏଇ ଯେଉଁ ବର୍ତ୍ତମାନ ଚାଲିଛି ରାସନ କାର୍ଡ଼, ଯେଉଁ କିଛି ରାସନ କାର୍ଡ଼ରେ ଯେଉଁ ଟିପ ମାରିକି ଯେଉଁ କ'ଣ ଇଏ କରୁଛନ୍ତି, ସେସବୁ ଜିନିଷ କରିବା ପ୍ରକ୍ରିୟା ଯଦି ସେମାନଙ୍କ ରାସନକୁ ବନ୍ଦ କରିଦିଆଯିବ, ସେମାନେ ବାଧ୍ୟ ହୋଇକରି କୋଇଲି ଖାଇବେ। ତେଣୁ ପ୍ରକ୍ରିୟା ଚାଲୁ, କିନ୍ତୁ ଖାଦ୍ୟ ସୁରକ୍ଷା ବନ୍ଦ ନ ହେଉ। ଆପଣଙ୍କର ପ୍ରକ୍ରିୟାରେ ଯଦି କେହି ବାଦ ପଡ଼ିଗଲେ ତାପରେ ସେମାନଙ୍କର ଚାଉଳ ବନ୍ଦ କରନ୍ତୁ, କ'ଣ କରନ୍ତୁ ଅଲଗା କଥା। କିନ୍ତୁ ପ୍ରକ୍ରିୟା ଚାଲିଥିଲା ବେଳେ ଯେମିତି ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ ଆରମ୍ଭ କରିବେ କଲେ ବା କରିବେ ଆୟୁଷ୍ମାନ ଯୋଜନା, କିନ୍ତୁ ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜାରି ରହିଲା, ସେମିତି ମଧ୍ୟ ଚାଉଳ ଦେବା ପ୍ରକ୍ରିୟାଟା ଜାରି ରହୁ। କିଏ 2 4 କିଲୋ, 5 କିଲୋ, 2 ମାସ 10 କିଲୋ ଚାଉଳ ନେଇଗଲେ କ'ଣ ସରକାରଙ୍କର କିଛି ଇଏ ହେଇଯାଉଛି? କିନ୍ତୁ ଗୋଟେ ଜୀବନ ଯେତେବେଳେ ପଳାଉଛି, ସରକାରଙ୍କ ଯଶରେ କଳଙ୍କ ଲାଗୁନି? ତେଣୁ ସରକାର ସେଟାକୁ ସମ୍ବେଦନଶୀଳତାର ସହ ବିଚାର କରିବା ଦରକାର, କେଉଁ କାରଣରୁ ହେଉଛି। ଯଦି ସଚେତନତାର ଅଭାବ ରହିଛି, ହଁ, ଯଦି ପାରମ୍ପରିକ ଖାଦ୍ୟ, ତେବେ ପାରମ୍ପରିକ ଖାଦ୍ୟ ଯେହେତୁ ସେମାନଙ୍କ ମୃତ୍ୟୁର କାରଣ ହେଉଛି, ସେଟା ନ କରିବା ପାଇଁ ଲୋକଙ୍କୁ ସଚେତନ କରାଯାଉ ଏବଂ ଖାଦ୍ୟ ସୁରକ୍ଷା ଯୋଜନାରେ ସେମାନଙ୍କୁ ଠିକଣା ଭାବରେ, ହଁ, ଠିକଣା ସମୟରେ ସେମାନଙ୍କୁ ଖାଦ୍ୟ ସୁରକ୍ଷା ଚାଉଳ ଯୋଗାଇ ଦିଆଯାଉ।